ଧର୍ମଗଡ଼ ବସ୍ତିପଡ଼ା ଦୁର୍ଗାପୂଜା ଏବଂ ଧର୍ମଗଡ଼ର ଇଷ୍ଟଦେବୀ ମାଁ ଭଣ୍ଡାର ଘରଣୀଙ୍କର ଦଶହରା ପୂଜା ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବସ୍ତିପଡ଼ାଠାରେ ଧୁମଧାମରେ ପାଳିତ ହୋଇଯାଇଛି ମାଙ୍କର ଦୁର୍ଗା ପୂଜା ଏବଂ ଧର୍ମଗଡ଼ର ଇଷ୍ଟଦେବୀ ମାଁ ଭଣ୍ଡାର ଘରଣୀଙ୍କର ଦଶହରା ପୂଜା। ଏହି ପୂଜା ଚଳିତ ବର୍ଷ 64ତମ ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 9 ଦିନ ଧରି ପାଳନ କରାଯାଇଥିଲା। ପୂଜାରେ ପ୍ରତ୍ୟେକ ଦିନ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ଏବଂ ଜଗଜ୍ଜନନୀ ମା ଦୁର୍ଗା ଏବଂ ଧର୍ମଗଡ଼ର ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କୁ ଦର୍ଶନ କରିବା ସହିତ ଶହ ଶହ ଭକ୍ତଙ୍କର ସମାବେଶ ହୋଇଥିଲା। ସେହିପରି ଦଶମୀ ଦିନ ମା ଭଣ୍ଡାର ଘରଣୀଙ୍କର ଦଶହରା ପର୍ବ ଏବଂ ଛତର ଯାତ୍ରା ହୋଇଥାଏ। ଏହି ଭଣ୍ଡାର ଘରଣୀଙ୍କୁ ମାନସିକଧାରୀମାନେ ନିଜର ମାନସିକ କରିଥାନ୍ତି ଏବଂ ନିଜର ମାନସିକ ପୂରଣ ହେଲେ ଏହି ଦିନ ମା ଭଣ୍ଡାର ଘରଣୀକୁ ବିଭିନ୍ନ ପ୍ରକାରର ବଳି ଦେଇଥାନ୍ତି। ଏହି ପୂଜା କିପରି ଶାନ୍ତି ଶୃଙ୍ଖଳାରେ ପାଳିତ ହେବ, ସେଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ପୂଜା କମିଟିର ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କମିଟିର ସଭାପତି ଦିନେଶ ଅଗ୍ରୱାଲ, ସମ୍ପାଦକ ପ୍ରଦୀପ ନାୟକ, ଅନ୍ୟମାନଙ୍କ ମଧ୍ୟରେ ସୁବାସ ଅଗ୍ରୱାଲ, ଅଜିତ ସାହୁ, ଅନିଲ ଅଗ୍ରୱାଲ, ନରେଶ ଅଗ୍ରୱାଲ, ପ୍ରଦୀପ ନାୟକଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଚଳିତ ବର୍ଷ ଆମର 64 ବର୍ଷର ପୂଜା, ଧର୍ମଗଡ଼ର ସର୍ବପୁରାତନ ପୂଜା ବୋଲି ମାନେ କହନ୍ତି ସମସ୍ତେ। ଆଉ ଏଠି ସମସ୍ତଙ୍କର ମାନ୍ୟତା ରହିଛି, ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି। ସମସ୍ତେ ଏହି ପୂଜା ପ୍ରତି ସମସ୍ତଙ୍କର ସ୍ନେହ ଏବଂ ଶ୍ରଦ୍ଧା ରହିଥାଏ। ଚଳିତ ବର୍ଷ ବିଗତ ବର୍ଷ ଠାରୁ ମଧ୍ୟ ବହୁତ ଧୁମଧାମରେ ହୋଇଛି। ଆଜି ତାଙ୍କର ଦଶହରା, ମା ଭଣ୍ଡାରଘରଣୀଙ୍କ ଦଶହରା ପୂଜନ ଉତ୍ସବ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ପୂଜନ ପ୍ରୋଗ୍ରାମ ଶେଷ ହେବ। ଆସନ୍ତାକାଲି ଆମର 25 ତାରିଖ ଦିନ ଭସାଣି ଯାତ୍ରା ଧର୍ମଗଡ଼ଠୁ ଜୁନାଗଡ଼ ପର୍ଯ୍ୟନ୍ତ ଭସାଣି କରିବାକୁ ଯିବେ।
ଏହି ପୂଜାରେ କର୍ତ୍ତା ଭାବେ ନବୀନ ଅଗ୍ରୱାଲ ଓ ତାଙ୍କ ପତ୍ନୀ ତୁଲାଇଥିଲେ। ମା ଭଣ୍ଡାର ଘରଣୀଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି ଯେ ମା ଭଣ୍ଡାର ଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଣୁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ମାଙ୍କୁ ଦର୍ଶନ କରିଥିଲେ। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।